ଜଣେ ବିବାହିତା ମହିଳାଙ୍କୁ ହତ୍ୟା ଘଟଣା ଉପରୁ ପରଦା ହଟାଇଛି ଅନୁଗୁଳ ପୁଲିସ। ନାଲକୋନଗର କ୍ୱାର୍ଟର ଭିତରେ ପଶି ମହିଳାଙ୍କୁ ହତ୍ୟା କରାଯାଇଥିବା ବେଳେ ଏକତରଫା ପ୍ରେମକୁ ନେଇ ଅଭିଯୁକ୍ତ ଯୁବକ ଜଣକ ମହିଳାଙ୍କୁ ହତ୍ୟା କରିଥିଲା। ଆଉ ଏହାକୁ ଚୋରିର ରୂପ ଦେବା ପାଇଁ ମହିଳା ଜଣକ ପିନ୍ଧିଥିବା ମଙ୍ଗଳସୂତ୍ର ଓ କାନଫୁଲ ଆଦି ନେଇ ଫେରାର ମାରିଥିଲା ଅଭିଯୁକ୍ତ। ତେବେ ଏହି ହତ୍ୟାକାଣ୍ଡ ପୁଲିସ ପାଇଁ ହୋଇଥିଲା ଏକ ଚ୍ୟାଲେଞ୍ଜ। ତେଣୁ ଅପରେସନ ସାଇଲେଣ୍ଟ କୋବ୍ରା ମାଧ୍ୟମରେ ପୁଲିସ ତଦନ୍ତ ଆରମ୍ଭ କରି ଆଖପାଖ ଅଞ୍ଚଳର ସିସିଟିଭି ଯାଞ୍ଚ କରିବା ସହିତ ବିଭିନ୍ନ ଲୋକଙ୍କୁ ପଚରାଉଚରା କରି ହତ୍ୟାକାରୀକୁ ଧରିବାରେ ସଫଳ ହୋଇଛନ୍ତି। ହତ୍ୟାକାରୀ ଅଭିଯୁକ୍ତ ଯୁବକ ଜଣକ ବାରସିଂହା ଗ୍ରାମର ତପନ କୁମାର ସାହୁ। ସେ ଜଣେ ପାଇପ ମିସ୍ତ୍ରୀ ଭାବେ ନାଲକୋ ଅଞ୍ଚଳରେ ପାଇପ କାମ କରୁଥିବା ବେଳେ କାର୍ତ୍ତିକ ପ୍ରଧାନଙ୍କ କ୍ୱାର୍ଟରକୁ ପାଇପ କାମ କରିବା ପାଇଁ ଯାଇଥିଲା। ଆଉ ସେଠାକୁ ଯିବା ଆସିବା ଭିତରେ କାର୍ତ୍ତିକଙ୍କ ସ୍ତ୍ରୀ ମଧୁସ୍ମିତାକୁ ଅଭିଯୁକ୍ତ ତପନ ଏକତରଫା ପ୍ରେମ କରି ବସିଥିଲା। ଏହି ଏକତରଫା ପ୍ରେମ ପାଇଁ ଗତ ଡିସେମ୍ବର 1 ତାରିଖ ଦିନ କାର୍ତ୍ତିକ ପ୍ରଧାନ ଡ୍ୟୁଟିକୁ ଯିବା ପରେ ଅଭିଯୁକ୍ତ ଯୁବକ ତପନ ତାଙ୍କ କ୍ୱାର୍ଟରକୁ ଯାଇଥିଲା। ଆଗରୁ ସେ ତାଙ୍କ କ୍ୱାର୍ଟରକୁ ଯିବା ଆସିବା କରୁଥିବାରୁ ଏବଂ ପାଇପ କାମ କରୁଥିବା ଯୋଗୁଁ କାର୍ତ୍ତିକଙ୍କ ସ୍ତ୍ରୀ ମଧୁସ୍ମିତା ତାକୁ ଘର ଭିତରକୁ ଆସିବାକୁ ଦେଇଥିଲେ। ତେବେ କ୍ୱାର୍ଟର ଭିତରକୁ ପଶିବା ପରେ ତପନ ମଧୁସ୍ମିତାଙ୍କୁ ପ୍ରେମ ନିବେଦନ କରିବାରୁ ମଧୁସ୍ମିତା ଏହାର ପ୍ରତିବାଦ କରିବା ସହିତ ପୁଲିସର ଧମକ ଦେଇଥିଲେ। ତେଣୁ ଏଥିରେ ଭୟଭୀତ ହୋଇଯାଇ ତପନ ଏକ ଚୁନରିରେ ମଧୁସ୍ମିତାଙ୍କ ବେକକୁ ଚିପି ହତ୍ୟା କରିଥିଲା। ଆଉ ଏହାକୁ ଚୋରିର ରୂପ ଦେବା ପାଇଁ ମଧୁସ୍ମିତାଙ୍କ ମଙ୍ଗଳସୂତ୍ର, କାନଫୁଲ ଆଦି ନେଇ ଫେରାର ମାରିଥିଲା ଅଭିଯୁକ୍ତ ତପନ। ହେଲେ ପୁଲିସ ତଦନ୍ତ କରି ଏହି ହତ୍ୟାକାଣ୍ଡ ଉପରୁ ସମସ୍ତ ପରଦା ହଟାଇବା ସହିତ ତପନ ଚୋରି କରି ନେଇଥିବା ସମସ୍ତ ସୁନା ଗହଣାକୁ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୁଲିସ।
ଥିଲା। ଆମେ ୟାକୁ ଗୋଟେ ସାଇଲେଣ୍ଟ କୋବ୍ରା ନାଁର, ଅପରେସନ ସାଇଲେଣ୍ଟ କୋବ୍ରା ନାଁରେ ଆମେ ୟାକୁ ତଦନ୍ତ ଆଗେଇଥିଲୁ ଏବଂ ପରବର୍ତ୍ତୀ ସମୟରେ ଏଇ କେସ୍ଟା ଡିଟେକ୍ଟ ହେଇଛି। ଆମେ ଏଇ କେସ୍ଟାକୁ ଅତି ଶୀଘ୍ର ଇନଭେଷ୍ଟିଗେସନ କରିକି ପ୍ରଫେସନାଲି ତାକୁ ଚାର୍ଜସିଟ୍ କରିବୁ ଏବଂ କେଉଁ ପ୍ରକାର ୟାକୁ ଆମେ କନଭିକ୍ସନ ହେଇପାରିବ, ସେଇ ଦିଗରେ ଆମର ଇନଭେଷ୍ଟିଗେସନଟା ଜାରି ରହିବ। ପ୍ରଧାନ ତାଙ୍କ ଘରେ ମଧ୍ୟ ସେ ପୂର୍ବରୁ ଦୁଇ ତିନି ଥର ମଧ୍ୟ ଯାଇଛନ୍ତି। ତାଙ୍କର ସେଇ ହିସାବରେ ତାଙ୍କର ଗୋଟେ ଚିହ୍ନା ପରିଚୟ ରହିଥିଲା। ତାଙ୍କର ପ୍ରତି ତାଙ୍କର ଗୋଟେ ୱାନ୍ ସାଇଡେଡ୍ ଲଭ୍ ସେ ଡେଭଲପ୍ କରି ଯାଇଥିଲା ଏବଂ ତାଙ୍କୁ ସେଇଦିନ ସେ ତାଙ୍କୁ ପ୍ରପୋଜ କରିବା ସେଇଦିନ ସେ ପ୍ରଥମ
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।